ହାଇ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାମାନଙ୍କର SA2 exam ପାଇଁ ଇମ୍ପୋର୍ଟାଣ୍ଟ କେତୋଟି MCQ question, ଯେଉଁଟାକି ତୁମର ପରୀକ୍ଷା ପ୍ରଦୀପ ଟେଷ୍ଟ ପେପର ବା ଏମ୍ଡିରେ ଏଇଟା ଦେଇଛି। ଗଲାଥର ମଧ୍ୟ ଏଇଟା SA 1ରେ ମଧ୍ୟ ତୁମକୁ ପରୀକ୍ଷା ପ୍ରଦୀପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ ସବୁ ଆସିଥିଲା। ତ ପରୀକ୍ଷା ପ୍ରଦୀପ ପିଲାମାନେ ହେଉଛି ଅଶୋକ ଦାସ ଫାଉଣ୍ଡେସନର ଗୋଟେ ଟେଷ୍ଟ ପେପର। ଯେଉଁମାନଙ୍କ ପାଖରେ ଟେଷ୍ଟ ପେପର ନାହିଁ ବା ଯେଉଁମାନେ ଟେଷ୍ଟ ପେପର କିଣିପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ପିଲାମାନେ, ଆଜି ଆମେ ଭୂଗୋଳର ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା, ଯେଉଁଟାକି SA 2 ପାଇଁ ନିହାତି ଜରୁରୀ। ତ ଏଇଟାର ଆମେ ଜିଓଗ୍ରାଫି ଇକୋନୋମିକ୍ ପ୍ରାକ୍ଟିସ୍ କରିବା। ପିଲାମାନେ, ପ୍ରଥମେ ଦେଖିବା ଯେ ଆମର SA 2 ପାଇଁ ଭୂଗୋଳର କେଉଁ କେଉଁ ପାଠ ପଢ଼ିବ। ଗୋଟେ ହେଲା କୃଷି, ଆଉ ଗୋଟେ ହେଲା ବିନିର୍ମାଣ ଉଦ୍ୟୋଗ, ତାପରେ ପରିବହନ, ଯୋଗାଯୋଗ ଓ ବାଣିଜ୍ୟ, ଲାଷ୍ଟ ହେଉଛି ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ସେମିତି ଅର୍ଥନୀତିର ମଧ୍ୟ ଗୋଟେ ପାଠ ପଡ଼ିଛି, ଯେଉଁଟାକି ଅର୍ଥନୈତିକ ବ୍ୟବସ୍ଥା। ତ ପିଲାମାନେ, ତମ ତମର ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରିବ। ପିଲାମାନେ, ମୁଁ ଜାଣିଛି ଯେଉଁଟାକି ଆମ ଚ୍ୟାନେଲରେ ଅଧିକାଂଶ ଦଶମ ଶ୍ରେଣୀ ପିଲାମାନେ ନାହାନ୍ତି। ଆମ ଚ୍ୟାନେଲରେ ଅଧିକାଂଶ ଷଷ୍ଠ ଶ୍ରେଣୀର ପିଲା ଅଛନ୍ତି। ତ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ତୁମର ବଡ଼ ଭାଇ ଭଉଣୀମାନଙ୍କ ପାଖକୁ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ଆଉ ମଝିରେ ମଝିରେ ତୁମ ଲାଗି ମଧ୍ୟ ମୁଁ ଭିଡ଼ିଓ ଚ୍ୟାନେଲରେ ପକାଉଥିବି। ଆମେ ବର୍ତ୍ତମାନ ଏବେ ଧ୍ୟାନ ଦେବା ଆମର ଦଶମ ଶ୍ରେଣୀ ପିଲାମାନଙ୍କର SA 2 exam ପାଇଁ। ତ ପିଲାମାନେ, ଭୂଗୋଳର SA 2 ଏକ୍ଜାମର ପ୍ରଥମ ପାଠ ହେଉଛି କୃଷି। କୃଷିରେ ଦେଇଛି ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ, ଖରିଫ ଋତୁରେ ଚାଷ କରାଯାଉଥିବା ଫସଲଟିର ନାମ କ'ଣ? ତାର ଅର୍ଥ କେଉଁ ଫସଲଟି ଖରିଫ ଋତୁରେ ଚାଷ କରାଯାଏ? ତ ପିଲାମାନେ, ଏଇଠି ଅପସନ୍ ଏ ଦେଇଛି ମୁଗ, ବି ବାର୍ଲି, ସି ଚିନାବାଦାମ, ଡି ଦେଇଛି ସୋରିଷ। ତ ରାଇଟ୍ ଆନ୍ସର ହେବ ପିଲାମାନେ ଚିନାବାଦାମ। ସେମିତି 2 ନମ୍ବର ପ୍ରଶ୍ନ ଦେଇଛି, କାହାକୁ ସାଧାରଣତଃ ଗୋଖାଦ୍ୟ ରୂପେ ବ୍ୟବହାର କରାଯାଏ? ଅପସନ୍ ଏ ମକା, ବି ବାଜରା, ସି ଯ, ଡି ଦେଇଛି ଧାନ। ତ ରାଇଟ୍ ଆନ୍ସର ହେବ ଅପସନ୍ ଏ ମକା। 3 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଶସ୍ୟକୁ ପର୍ଯ୍ୟାୟକ୍ରମିକ ଫସଲ ରୂପେ ଗ୍ରହଣ କରାଯାଇଛି? ଗହମ, ଧାନ, ବାଜରା, ଆଉ ଗୋଟେ ଦେଇଛି ଡାଲି ଜାତୀୟ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଯେଉଁଟାକି ହେଉଛି ଡାଲି ଜାତୀୟ ଫସଲ। 4 ନମ୍ବର ପ୍ରଶ୍ନ ଦେଇଛି, ତୈଳବୀଜ କେଉଁ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ? ଅପସନ୍ ଏ ଚିନି, ବି କାର୍ପାସ, ସି କାଗଜ, ଡି ହେଉଛି ମଲମ। ତା ରାଇଟ୍ ଆନ୍ସର ହେବ ପିଲାମାନେ ମଲମ। 5 ନମ୍ବର ପ୍ରଶ୍ନ ଦେଇଛି, ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ କେଉଁ ପ୍ରକ୍ରିୟା କୁହାଯାଏ? ଅପସନ୍ ଏ ଦେଇଛି ଚୂର୍ଣ୍ଣୀଭବନ, ବି ଦେଇଛି ଭୂକ୍ଷୟ, ସି ଦେଇଛି କୃଷି, ଡି ଦେଇଛି ବୃକ୍ଷରୋପଣ। ତ ରାଇଟ୍ ଆନ୍ସର ହେବ ଅପସନ୍ ସି କୃଷି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, କେଉଁଟି ପୁରାତନ ଭିତ୍ତିକ କୃଷି ପଦ୍ଧତି? ଅପସନ୍ ଏ ପ୍ରୟୋଜନ ଭିତ୍ତିକ କୃଷି, ବି ସ୍ଥାନାନ୍ତରିତ କୃଷି, ସି ସଘନ କୃଷି, ଡି ଦେଇଛି ବାଣିଜ୍ୟିକ କୃଷି। ତ ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ଏ ପ୍ରୟୋଜନ ଭିତ୍ତିକ କୃଷି। ନେକ୍ସଟ 7 ନମ୍ବର ଦେଲା, ବୃଷ୍ଟିବହୁଳ ଅଞ୍ଚଳରେ କରାଯାଉଥିବା କୃଷିକୁ କ'ଣ କୁହାଯାଏ? ଅପସନ୍ ଏ ଦେଲା ରୋପଣ କୃଷି, ବି ବ୍ୟାପକ କୃଷି, ସି ଆର୍ଦ୍ର କୃଷି, ଡି ଦେଇଛି ଶୁଷ୍କ କୃଷି। ତ ରାଇଟ୍ ଆନ୍ସର ହେବ ଅପସନ୍ ସି ଆର୍ଦ୍ର କୃଷି। 8 ନମ୍ବର ପ୍ରଶ୍ନ ଦେଇଛି, ଜଙ୍ଗଲକୁ ପୋଡ଼ି କରାଯାଉଥିବା କୃଷିକୁ କେଉଁ ପ୍ରକାର କୃଷି କୁହାଯାଏ? ଅପସନ୍ ଏ ଦେଇଛି ପ୍ରୟୋଜନ ଭିତ୍ତିକ କୃଷି, ବି ସ୍ଥାନାନ୍ତରିତ କୃଷି, ସି ଦେଇଛି ସଘନ କୃଷି, ଡି ଦେଇଛି ବାଣିଜ୍ୟିକ କୃଷି। ତ ରାଇଟ୍ ଆନ୍ସର ହେବ ଅପସନ୍ ବି ସ୍ଥାନାନ୍ତରିତ କୃଷି। 9 ନମ୍ବର ପ୍ରଶ୍ନ, ସ୍ଥାନାନ୍ତରିତ କୃଷିରେ କ'ଣ ମିଶି ଜମିକୁ ଉର୍ବର କରିଥାଏ? ଅପସନ୍ ଏ ଗୋବର ଖତ, ବି ପଟୁମାଟି, ସି ପତ୍ର, ଡି ଦେଇଛି ପାଉଁଶ। ତ ସ୍ଥାନାନ୍ତରିତ କୃଷି ଯେହେତୁ ଜଙ୍ଗଲକୁ ପୋଡ଼ିକି କରାହେଉଛି, ତ ସେଇଠି ହେବ ରାଇଟ୍ ଆନ୍ସର ହେବ ପାଉଁଶ, ଯେଉଁଟାକି ଏଇଠି ବାଉଁଶ ଦେଇଛି ପିଲାମାନେ। 10 ନମ୍ବର ପ୍ରଶ୍ନ ଦେଇଛି, କେଉଁଟି ବାଣିଜ୍ୟ କୃଷିର ଅନ୍ତର୍ଭୁକ୍ତ? ଅପସନ୍ ଏ ଦେଇଛି ଶୁଷ୍କ କୃଷି, ବି ଆର୍ଦ୍ର କୃଷି, ସି ସଘନ କୃଷି, ଡି ଦେଇଛି ରୋପଣ କୃଷି। ତ ବାଣିଜ୍ୟ ଭିତ୍ତିକ କୃଷି ହେଉଛି ପିଲାମାନେ ରୋପଣ କୃଷି। ନେକ୍ସଟ 11 ନମ୍ବର ପ୍ରଶ୍ନ ଦେଇଛି, ଭାରତର କୃଷିଭୂମି ମଧ୍ୟରୁ କେତେ ଭାଗ ଭୂମି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ? ଅପସନ୍ ଏ ଦେଇଛି 70 ଭାଗ, ବି 65, ସି 60, ଡି ଦେଇଛି 75। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି 75 ଭାଗ। 12 ନମ୍ବର ପ୍ରଶ୍ନ ଦେଇଛି, ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ପିଲାମାନେ, ଏଇଟା ହେଉଛି ଦ୍ୱିତୀୟ, ପ୍ରଥମରେ ରହୁଛି ଚୀନ। 13 ନମ୍ବର ପ୍ରଶ୍ନ, ଗହମ ଚାଷ ପାଇଁ ବାର୍ଷିକ କେତେ ବୃଷ୍ଟିପାତ ଆବଶ୍ୟକ? ଅପସନ୍ ଏ ଦେଇଛି 30ରୁ 40, ବି 40ରୁ ଦେଇଛି 65, ସି ଦେଇଛି 50ରୁ 75, ଡି ଦେଇଛି 55ରୁ 80। ତ ରାଇଟ୍ ଆନ୍ସର ହେବ ଅପସନ୍ ସି, ଯେଉଁଟାକି 55ରୁ 75 ସେଣ୍ଟିମିଟର ବର୍ଷା ଆବଶ୍ୟକ ଗହମ ଚାଷ ପାଇଁ। 14 ନମ୍ବର ପ୍ରଶ୍ନ, ଭାରତର ତୃତୀୟ ମୁଖ୍ୟ ଶସ୍ୟ କ'ଣ? ଅପସନ୍ ଏ ଗହମ, ବି ଯ, ସି ମକା, ଡି ଦେଇଛି ବାଜରା। ତ ରାଇଟ୍ ଆନ୍ସର ହେବ ଅପସନ୍ ବି, ଯେଉଁଟାକି ଜ।
15 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏଇଠି କେଉଁ ମୃତ୍ତିକାରେ ସର୍ବାଧିକ କେଉଁ ଫସଲର ନାଁ ଦେଇନି। ତ ଏ ପ୍ରଶ୍ନକୁ ଆମେ ଛାଡ଼ିଥିବା, ତମେ ଦେଖିବ ଏଇଟାର କେଉଁ ମୃତ୍ତିକାର ସର୍ବାଧିକ। ଯଦି କୌଣସି ଫସଲ ନାଁ ଦେଇଥାନ୍ତା, ତାହେଲେ ଅପସନ୍ ଭିତରେ କେଉଁଟା ହେଇଥାନ୍ତା। ତ ଏବେ ଦେଖିବା 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଦେଶରେ କପା ଚାଷ ପ୍ରଥମେ ଆରମ୍ଭ କରାଯାଇଥିଲା? ତ ପିଲାମାନେ, ଏଇଟା ରାଇଟ୍ ଆନ୍ସର ହେଉଛି ଭାରତ। 17 ନମ୍ବର ପ୍ରଶ୍ନ ଦେଇଛି, ଆମ୍ବ ପାଇଁ ଭାରତର କେଉଁ ରାଜ୍ୟ ପ୍ରସିଦ୍ଧ? ଅପସନ୍ ଏ ଦେଇଛି ଓଡ଼ିଶା, ବି ଝାଡ଼ଖଣ୍ଡ, ସି ମହାରାଷ୍ଟ୍ର, ଡି ଦେଇଛି ଉତ୍ତରପ୍ରଦେଶ। ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। 18 ନମ୍ବର ଦେଇଛି, କମଳା ପାଇଁ କେଉଁ ସ୍ଥାନଟି ପ୍ରସିଦ୍ଧ? ପିଲାମାନେ, କମଳା ପାଇଁ ହେଉଛି ଚେରାପୁଞ୍ଜି ପ୍ରସିଦ୍ଧ। ସେମିତି ପିଜୁଳି ଭାରତର କେଉଁ ରାଜ୍ୟରେ ଅଧିକ ପରିମାଣରେ ମିଳେ? ତ ଅପସନ୍ ଏ ଦେଇଛି ମଧ୍ୟପ୍ରଦେଶ, ବି ଉତ୍ତରପ୍ରଦେଶ, ସି ଜାମ୍ମୁ କାଶ୍ମୀର, ଡି ଦେଇଛି ପଞ୍ଜାବ। ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ବି ଉତ୍ତରପ୍ରଦେଶ। ନେକ୍ସଟ ଦେଇଛି ଆମର 20 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ରାଶି ଉତ୍ପାଦନ କରାଯାଏ? ତ ପିଲାମାନେ, ଏଠି ଦେଖ, ଅପସନ୍ ଏ ଦେଇଛି ବିହାର, ବି ଦେଇଛି ଝାଡ଼ଖଣ୍ଡ, ସି କର୍ଣ୍ଣାଟକ, ଡି ଦେଇଛି ଗୁଜୁରାଟ। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି ଗୁଜୁରାଟ। 21 ନମ୍ବର ପ୍ରଶ୍ନ ଦେଇଛି, ଭାରତର କେତେ ପ୍ରତିଶତ ଭୂମିରେ ତୈଳବୀଜ ଉତ୍ପନ୍ନ କରାଯାଏ? ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ଏ 12% ଭୂମିରେ। 22 ନମ୍ବର ଦେଇଛି, ଆଖୁ ଚାଷ ପାଇଁ କେତେ ଡିଗ୍ରୀ ସେଲସିୟସ୍ ଉତ୍ତାପ ଆବଶ୍ୟକ? ତ ପିଲାମାନେ, ଆଖୁ ଚାଷ ପାଇଁ 20ରୁ 27 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆବଶ୍ୟକ। ନେକ୍ସଟ ହେଲା 23 ନମ୍ବର ପ୍ରଶ୍ନ, ଖାଦ୍ୟଶସ୍ୟ ନିମ୍ନୋକ୍ତ କେଉଁ ମାଧ୍ୟମରେ ସମାହିତ ହେଉଛି? ତ ପିଲାମାନେ, ଖାଦ୍ୟଶସ୍ୟ ଯେଉଁଟାକି PDS, public distribution system, ଯେଉଁଟାକି PDS ମାଧ୍ୟମରେ ସମାହିତ ହେଉଛି। 24 ନମ୍ବର ପ୍ରଶ୍ନ, କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ଦିଆଯାଇଛି? ପିଲାମାନେ, ତ ରାଇଟ୍ ଆନ୍ସର ହେଉଛି ଏଇଟା option B FCI, Food Corporation of India. 25 number ପ୍ରଶ୍ନ, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ତ ପିଲାମାନେ, ଏଇଟା ରାଇଟ୍ ଆନ୍ସର ହେଉଛି ନାବାର୍ଡ। 26 ନମ୍ବର ପ୍ରଶ୍ନ, କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ କ'ଣ ପ୍ରତିଷ୍ଠା କରାଯାଇଛି? ଅପସନ୍ ଏ ଦେଇଛି ଗ୍ରାମ୍ୟ ବ୍ୟାଙ୍କ, ବି ଦେଇଛି bank of India, C union bank, D ଦେଇଛି ୟୁନାଇଟେଡ୍ ବ୍ୟାଙ୍କ। ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଗ୍ରାମ୍ୟ ବ୍ୟାଙ୍କ। 27 ନମ୍ବର ପ୍ରଶ୍ନ, କେଉଁ ଶସ୍ୟଟି ଉତ୍ତର ଭାରତରେ ଖରିଫ ଋତୁରେ ଚାଷ କରାଯାଏ? ଅପସନ୍ ଏ ପେଶି, ବି ରାଶି, ସି ଦେଇଛି ସୋରିଷ, ଡି ଦେଇଛି ଘିଅ। ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ବି ରାଶି। 28 ନମ୍ବର ପ୍ରଶ୍ନ, ଜନସଂଖ୍ୟାର ସ୍ୱଚ୍ଛତା ଓ ଅଧିକ ଚାଷ ଜମି ଥିବା ଅଞ୍ଚଳରେ କେଉଁ କୃଷି କରାଯାଏ? ପିଲାମାନେ, ଏଇଟା ହେଉଛି ବ୍ୟାପକ କୃଷି। ସେମିତି ଦେଖିବା 29 ନମ୍ବର, ପ୍ରଦତ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟରେ ଜଳସେଚନ ଓ ନଳକୂପ ଖନନ କରାଯାଇ ଧାନ ଚାଷ କରାଯାଏ? ଅପସନ୍ ଏ ଦେଇଛି ହରିୟାଣା, ବି ଓଡ଼ିଶା, ସି ପଶ୍ଚିମବଙ୍ଗ, ଡି ଦେଇଛି ଆନ୍ଧ୍ରପ୍ରଦେଶ। ତ ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ଏ ହରିୟାଣା। 30 ନମ୍ବର ପ୍ରଶ୍ନ, ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବା ପଦ୍ଧତିକୁ କେଉଁ କାର୍ଯ୍ୟ କୁହାଯାଏ? ପିଲାମାନେ, ଆକୁ କୁହାଯାଏ ଚାଷ କାର୍ଯ୍ୟ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଚାଷ କାର୍ଯ୍ୟ। 31 ନମ୍ବର ଦେଇଛି, କମ୍ ବୃଷ୍ଟିପାତ ଅଞ୍ଚଳରେ ଅନୁସରଣ କରାଯାଉଥିବା କୃଷି ପ୍ରଣାଳୀକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ରୋପଣ କୃଷି, ବି ଦେଇଛି ଆର୍ଦ୍ର କୃଷି, ସି ଦେଇଛି ବ୍ୟାପକ କୃଷି, ଡି ଦେଇଛି ଶୁଷ୍କ କୃଷି। ତ ରାଇଟ୍ ଆନ୍ସର ହେବ ପିଲାମାନେ ଶୁଷ୍କ କୃଷି। 32 ନମ୍ବର ପ୍ରଶ୍ନ ଦେଇଛି, ଓଡ଼ିଶାର ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ତ ପିଲାମାନେ, ଓଡ଼ିଶାର ସ୍ଥାନାନ୍ତରିତ କୃଷିକୁ ପୋଡ଼ୁ ଚାଷ ବୋଲି କୁହାଯାଏ। ସେମିତି 33 ନମ୍ବର ଦେଇଛି, ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ତ ପିଲାମାନେ, ସେଠି କୁହାଯାଏ କୁମରୀ। ନେକ୍ସଟ ଦେଲା 34 ନମ୍ବର, ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ତ ପିଲାମାନେ, ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କୁହାଯାଏ ପେଣ୍ଡା। ସେମିତି ଏଠି ଲେଖା ହେଇଛି ବାବ୍ରଲ ଲେଖା ହେଇଛି, ପିଲାମାନେ, ସେଟା ହେବ ବ୍ରାଜିଲ। ବ୍ରାଜିଲରେ ସ୍ଥାନାନ୍ତରିତ କୃଷିକୁ ପିଲାମାନେ କୁହାଯାଏ ରୋକା। ସେମିତି ଆସାମରେ ସ୍ଥାନାନ୍ତରିତ କୃଷିକୁ କୁହାଯାଏ ପିଲାମାନେ ଝୁମ୍। ତ ଏବେ ଆସିବା 37 ନମ୍ବର ପ୍ରଶ୍ନ। 37 ନମ୍ବର ଦେଇଛି, ଇଣ୍ଡୋନେସିଆ ଓ ଭିଏତନାମରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ପିଲାମାନେ, ଆକୁ କୁହାଯାଏ ରେ। ପିଲାମାନେ, ଏ ନମ୍ବର ଗୁଡ଼ିକ ତମ ପୁରା ସିରିଏଲ ପୁରା ଟିପି ଦେବ, ସ୍ଥାନାନ୍ତରିତ କୃଷିକୁ କେଉଁ ଅଞ୍ଚଳରେ କ'ଣ କୁହାଯାଏ। 38 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଜମିରେ ଯାନ୍ତ୍ରିକ ପଦ୍ଧତି ଉପଯୋଗ କରି ବର୍ଷକୁ 3-4 ପ୍ରକାର ଉତ୍ପାଦନ କରିବାକୁ କେଉଁ ଚାଷ କୁହାଯାଏ? ତ ପିଲାମାନେ, ଏଇଟାକୁ ସଘନ କୃଷି ବୋଲି କୁହାଯାଏ। 39 ନମ୍ବର ଦେଇଛି, ଖରିଫ ଓ ରବି ଋତୁ ମଧ୍ୟରେ ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ ଏକ ଗୁଳ୍ମ ଜୀବନ କୃଷି ଋତୁକୁ କ'ଣ କୁହାଯାଏ? ତ ପିଲାମାନେ, ଆକୁ ଆମେ କହିବା ଜେତ୍, ଯେଉଁଟାକି ଖରିଫ ଋତୁ ରବି ଋତୁ ମଧ୍ୟରେ ଚାଷ କରାଯାଏ। ସାଧାରଣତଃ ଏଠାରେ ଆମର ପନିପରିବା ଚାଷ ହେଉଛି। 40 ନମ୍ବର ପ୍ରଶ୍ନ, ଭାରତର ପ୍ରଧାନ ଖାଦ୍ୟ ଶସ୍ୟ କ'ଣ? ତ ପିଲାମାନେ, ଭାରତର ପ୍ରଧାନ ଖାଦ୍ୟ ଶସ୍ୟ ହେଉଛି ଧାନ। 41 ନମ୍ବର ଦେଇଛି, ଭାରତର ମୁଖ୍ୟ ପାନୀୟ ହେଉଛି ପିଲାମାନେ ହେଉଛି ଆମର ଚାହା। ସକାଳୁ ଉଠୁ ଉଠୁ ଆମକୁ ନିହାତି ଚାହା ଦରକାର ହେବ। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ଏ ଚାହା। 42 ନମ୍ବର ଦେଇଛି, ଭାରତର ମୁଖ୍ୟ ତନ୍ତୁ ଜାତୀୟ ଫସଲ କେଉଁଟା? ନା ଭାରତର ମୁଖ୍ୟ ତନ୍ତୁ ଜାତୀୟ ଫସଲ ହେଉଛି ପିଲାମାନେ କପା। 43 ନମ୍ବର, ଦେଶର ସାଧାରଣ ବର୍ଗର ଜନସାଧାରଣଙ୍କୁ ସର୍ବନିମ୍ନ ମୂଲ୍ୟର ଖାଦ୍ୟଶସ୍ୟ ଯୋଗାଇ ଦେବା ପାଇଁ ନିଆଯାଇଥିବା ସରକାରୀ ପଦକ୍ଷେପକୁ କେଉଁ ସୁରକ୍ଷା ବୋଲି କୁହାଯାଏ? ତ ରାଇଟ୍ ଆନ୍ସର ହେଉଛି ପିଲାମାନେ, ଏଇଟା ହେଉଛି ଖାଦ୍ୟ ସୁରକ୍ଷା। 44 ନମ୍ବର ପ୍ରଶ୍ନ ଦେଇଛି, ଚାହା ଚାଷରେ ଅଗ୍ରଣୀ ରାଜ୍ୟ କେଉଁଠି? ତମେ ପିଲାମାନେ ଜାଣିଛ, ଚାହା ମିନ୍ସ ହେଉଛି ପିଲାମାନେ ଆସାମ, ଆସାମ ଟି। 45 ନମ୍ବର ଦେଇଛି, ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ନୂତନ ଧରଣର ଅଧିକ କେଉଁ ବିହନ ଉଦ୍ଭାବିତ କରାଯାଉଛି? ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ଏଇଟା ଅପସନ୍ ଏ, ଅଧିକ ଅମଳକ୍ଷମ ବିହନ। 46 ନମ୍ବର ପ୍ରଶ୍ନ, କେଉଁ ଚାଷ ପାଇଁ 21 ଡିଗ୍ରୀରୁ 27 ଡିଗ୍ରୀ ଉତ୍ତାପ ଆବଶ୍ୟକ? ଅପସନ୍ ଏ ଦେଇଛି ଚାହା, ବି ଦେଇଛି କଫି, ସି ଦେଇଛି ଗହମ, ଡି ଦେଇଛି ଆଖୁ। ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଯେଉଁଟାକି ହେଉଛି ଆଖୁ। 47 ନମ୍ବର ପ୍ରଶ୍ନ, ଭାରତରେ କେଉଁଟି ତୃତୀୟ ମୁଖ୍ୟ ଖାଦ୍ୟଶସ୍ୟ? ପିଲାମାନେ, ଏଇଟା କ୍ୱେଶ୍ଚିନ୍ ରିପିଟ୍ ହେଇଛି, ଯେଉଁଟାକି ହେବ ଯ। ତାପରେ 48 ନମ୍ବର ପ୍ରଶ୍ନ ମଧ୍ୟ ରିପିଟ୍ ହେଲା ଭଳି ମୋତେ ଲାଗୁଛି, ଯେଉଁଟାକି ପିଜୁଳି ଭାରତର ଉତ୍ତରପ୍ରଦେଶରେ ଅଧିକ ଚାଷ କରାଯାଏ। 49 ନମ୍ବର ପ୍ରଶ୍ନ ଦେଇଛି ଏଠି, ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ କରାଯାଏ? ତ ଚିନାବାଦାମରେ ଅଗ୍ରଣୀ ରାଜ୍ୟ ହେଉଛି ପିଲାମାନେ ଗୁଜୁରାଟ। ଲାଷ୍ଟ ଦେଲା 50 ନମ୍ବର ପ୍ରଶ୍ନ, ଧାନ ଉତ୍ପାଦନରେ ଭାରତର ସ୍ଥାନ। ପିଲାମାନେ, ଏସବୁ ପ୍ରଶ୍ନ ଲାଷ୍ଟ ତିନି ଚାରିଟା ପ୍ରଶ୍ନ ପୁରା ରିପିଟ୍ ହେଇଛି। ଧାନରେ ପ୍ରଥମ ହେଉଛି ଚୀନ ଆଉ ଭାରତ ହେଉଛି ଦ୍ୱିତୀୟ ସ୍ଥାନ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଦ୍ୱିତୀୟ ସ୍ଥାନ। ପିଲାମାନେ, ଇଏ ଥିଲା ତୁମର ଭୂଗୋଳର କୃଷି ପାଠର 50ଟି MCQ question. Next ଭିଡ଼ିଓରେ ଆମେ ଭୂଗୋଳର କୃଷିର ପରବର୍ତ୍ତୀ ପାଠକୁ ଆମେ MCQ ନେଇ ଆସିବା। ତ ପୁଣି ଥରେ ଅନୁରୋଧ କରୁଛି, ଆମ ଚ୍ୟାନେଲର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସେମାନେ ତୁମର ବଡ଼ ଭାଇ ଭଉଣୀ ବା ତୁମ ରିଲେଟିଭ୍ ଯିଏ ଯିଏ ଅଛନ୍ତି, ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି, ପ୍ଲିଜ୍ ସେମାନଙ୍କୁ ଭିଡ଼ିଓଟି ଟିକେ ସେୟାର କରିବେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.